କ୍ୱେଶ୍ଚିନ୍ ଥାଏ କି ଆମେ ବର୍ତ୍ତମାନ ବହୁତ ଖରା ହେଉଛି, ୱାର୍କଆଉଟ୍ କେମିତି କରିବୁ, କ'ଣ କରିବାର ଅଛି, ପ୍ରିକସନ୍ସ କ'ଣ ନେବାର ଅଛି। ତ ମୁଁ ସେମାନଙ୍କୁ ଜଣେଇଦେବି କି ଆପଣ ସେଇ ଟାଇମ୍ରେ ଜିମ୍ ଯାଆନ୍ତୁ ଯେଉଁ ଟାଇମ୍ରେ ଟିକେ କମ୍ କ୍ରାଉଡ଼୍ ରହୁଛି ଆଣ୍ଡ ଆପଣଙ୍କୁ ନିଜକୁ ଡିହାଇଡ୍ରେଟ୍ ରଖିବାକୁ ଟ୍ରାଏ କରନ୍ତୁ। ଇଲେକ୍ଟ୍ରୋଲାଇଟ୍ସ ଆପଣଙ୍କୁ ଯେକୌଣସି ମେଡ଼ିକାଲ ସପ୍ରୁ ମିଳିଯିବ। ଇଲେକ୍ଟ୍ରୋଲାଇଟ୍ସ ଆଣିକି ଗୋଳେଇକି ରଖନ୍ତୁ ଥଣ୍ଡା ପାଣିରେ, ମଝିରେ ମଝିରେ ଆପଣ ତାକୁ ପିଅନ୍ତୁ, ତାକି ଆପଣଙ୍କ ବଡ଼ିଟା ଡିହାଇଡ୍ରେଟ୍ ହେଇକି ରହିବ। ଆଣ୍ଡ ଯଦି ଆପଣଙ୍କୁ ବେଶୀ ବ୍ୟସ୍ତ ଲାଗୁଛି କିମ୍ବା ଡିଜିନେସ୍ ଫିଲ୍ ହେଉଛି, ତ ଆପଣ ସେଥିପାଇଁ ବ୍ରେକ୍ ନେବା ଶିଖନ୍ତୁ। କିଛି ଟାଇମ୍ ଆପଣଙ୍କୁ ବ୍ରେକ୍ ନେଲେ ଆପଣ ଯେତେବେଳେ ବଡ଼ି ରିକଭର ହେଇଯିବ, ତାପରେ ପୁଣି ଆପଣ ଷ୍ଟାର୍ଟ କରିପାରିବେ ୱାର୍କଆଉଟ୍। ଯେଉଁମାନେ ଜିମ୍ରେ ନୂଆ ପିଲା ଥାଆନ୍ତି, ସେମାନେ ଯେତେବେଳେ ଷ୍ଟ୍ରେନ୍ଥ ଟ୍ରେନିଂ କରିବାକୁ ଆସନ୍ତି, ତ ସେମାନେ ଭାବନ୍ତି ଯେ ଆମେ କେଉଁଠୁ ଷ୍ଟାର୍ଟ କରିବୁ। ତ ଫାର୍ଷ୍ଟ ଥିଙ୍ଗ ହେଲା ସେମାନେ ସ୍କ୍ୱାଟ୍ରୁ ଷ୍ଟାର୍ଟ କରିବେ। ତ ସ୍କ୍ୱାଟ୍ ମାରି, ସ୍କ୍ୱାଟ୍ ମାରି ଦେଖା। ପ୍ରପର୍ ପୋଜିସନ୍ ଆସିବା ଦରକାର। ନିଟା କେବେ ଫ୍ରଣ୍ଟୱାର୍ଡ଼ କରିବେନି। ପ୍ରାୟ ପିଲା ଭୁଲ କରନ୍ତି କି ଯେତେବେଳେ ଆସନ୍ତି, ସେମାନେ ନିଟାକୁ କ'ଣ କରନ୍ତି ନା ନିଟାକୁ ଏମିତି ଫ୍ରଣ୍ଟ କରିକି ବସନ୍ତି। ବଟ୍ ନିଟାକୁ ସେମାନେ ଫ୍ରଣ୍ଟ କରିବେନି। ନିଟା ସେମିତି ସିଧା ରହିବ, ବସିଲା ବେଳେ ପଛକୁ ବସିବେ, like this, head up. And ଏଙ୍କୁ ଏଇ ସେଟ୍ଟା ଆପଣଙ୍କୁ 20 20 କରିକି ତିନିଥର କରିବାର ଅଛି। ଯଦି ଆପଣଙ୍କୁ ବେଶୀ କିଛି ପେନ୍ ହେଉଛି, ତ 10 10 କରିକି ଫାଷ୍ଟ 3 ଡେଜ୍ ପାଇଁ ଥ୍ରୀ ସେଟ୍ସ କରନ୍ତୁ, ଟୋଟାଲ୍ 30 ଟାଇମ୍ସ। ଓକେ, ଏଇଟା ଆପଣଙ୍କର ଅଣ୍ଟା ପାଇଁ। ଆକ୍ଚୁଆଲି ଯେଉଁମାନେ ନ୍ୟୁ ବିଗନର୍ ମାନେ ଥାଆନ୍ତି, ନ୍ୟୁ ପିଲାମାନେ ଥାଆନ୍ତି, ସେମାନଙ୍କର ଷ୍ଟ୍ରେନ୍ଥ ଟ୍ରେନିଂ କଲାବେଳେ ସେମାନଙ୍କର ଲୋୟର ବ୍ୟାକ୍ଟା ବହୁତ ପେନ୍ ହୁଏ। ତ ସେମାନଙ୍କୁ କ'ଣ କରିବାକୁ ପଡ଼େ ନା ଲୋୟର ବ୍ୟାକ୍କୁ ଫାଷ୍ଟ ଆକ୍ଟିଭେଟ୍ କରିବାକୁ ପଡ଼େ। ଲୋୟର ବ୍ୟାକ୍ ଆପଣ କେମିତି ଆକ୍ଟିଭେଟ୍ କରିବେ ନା ଚିନୁ ଓଲଟିକି ଶୋଇଯା, ଚେଷ୍ଟ ପାଖରେ ହାତଟା ଆପଣଙ୍କର ଏ ଆର୍ମସଟା, ପାପୁଲିଟା ଆପଣଙ୍କ ଚେଷ୍ଟ ସିଧାରେ ରହିବ ଆଣ୍ଡ ଏପଟ ହାତରେ ଚେଷ୍ଟ ସିଧାରେ ରହିବ। ବଡ଼ିକୁ ପୁସ୍ କରିବ, ପୁସ୍ କର। ହିପ୍ ପର୍ସନକୁ ଉଠେଇବେନି, ହିପ୍ ପର୍ସନ ସେମିତି ଲାଗିକି ରହିବ ଆଣ୍ଡ ହେଡ଼୍ ଅପ୍ ରହିବ। ଉପରକୁ ଯେତେବେଳେ ଆସିବ, ଆପଣ ହେଡ଼୍ ଅପ୍ କରିକି ଚେଷ୍ଟ ଅପ୍ କରିବେ। ପୁଣି ଡାଉନ୍ ଯା, ଅପ୍, ମୁଣ୍ଡ ଉଠା, ଉଠେଇଲା ମୁଣ୍ଡ ଉଠା, ଚାଲ, 2, 3, 4, 5, 6, 7, 8, 9, one more, 10। ଦୁଇଟା ଏକ୍ସରସାଇଜ୍ର ବେନିଫିଟ୍ କ'ଣ? ଫାର୍ଷ୍ଟ ଆପଣଙ୍କର ସ୍କ୍ୱାଟ୍ ମାରିଲେ, ଯେଉଁଟା ଆପଣଙ୍କର ଲେଗ୍ର ଷ୍ଟ୍ରେନ୍ଥ ବଢ଼ାଇବାରେ ହେଲ୍ପ କରିବ। ଆଣ୍ଡ ଏଇଟା ହେଲା ସେକେଣ୍ଡ ଏକ୍ସରସାଇଜ୍, ଯେଉଁଟା ଆପଣଙ୍କର ସୋଲ୍ଡର ମୁଭମେଣ୍ଟ ରହିଲା, ଆପଣଙ୍କର ବ୍ୟାକ୍ ମୁଭମେଣ୍ଟ ରହିଲା, ଆପଣଙ୍କର ବାଇସେପ୍ ଟ୍ରାଇସେପ୍ ମୁଭମେଣ୍ଟ ରହିଲା। ନୂଆ ପିଲାମାନଙ୍କର ଆକ୍ଚୁଆଲିରେ କ'ଣ ପ୍ରୋବ୍ଲେମ୍ ଥାଏ ନା ସେମାନଙ୍କର ଆର୍ମର ଷ୍ଟ୍ରେନ୍ଥ ନଥାଏ। ଯଦି ଆର୍ମର ଷ୍ଟ୍ରେନ୍ଥ ନଥାଏ, ତ ସେମାନେ କ'ଣ କରିପାରନ୍ତିନି? ପୁଷଅପ୍ସ ମାରିପାରନ୍ତିନି। ଯେଉଁମାନେ ପୁଷଅପ୍ସ ନ ମାରିପାରନ୍ତି, ସେମାନଙ୍କ ପାଇଁ ଅଲ୍ଟରନେଟିଭ୍ ଏକ୍ସରସାଇଜ୍ଟା ହେଲା ଏଇଟା। ତ ଯେହେତୁ ଆପଣ ନୂଆ ଜିମ୍ରେ, ତ ଆପଣ ଏଇ ଏକ୍ସରସାଇଜ୍କୁ ଚୁଜ୍ କରନ୍ତୁ। ଏ ଦୁଇଟା ଏକ୍ସରସାଇଜ୍ ତିନି ତିନିଟା ସେଟ୍ କରିବେ, 15 15 ଇଚ୍ ରେପ୍ସ। ଓକେ, ତାପରେ କ'ଣ କରିବାର ଅଛି ଆପଣଙ୍କୁ? ଯେକୌଣସି ଗୋଟେ ମିଡ଼ିୟମ୍ ସାଇଜ୍ ବାର୍, ଗୋଟେ ୱେଟେଡ଼୍ ବାର୍ ଆପଣଙ୍କୁ ଆଣିବାର ଅଛି। ଏଇ ଟାଇପ୍ର ଧରିବାର ଅଛି ଆପଣଙ୍କୁ। ହାତଟା ଠିକ୍ ଆପଣଙ୍କର ଏଇ ଗୋଡ଼ ସିଧା ରହିବ। ଆପଣ ଏମିତି ଗୋଡ଼ ଜାକି ସାରିଲା ପରେ ହାତ ଦୁଇଟା କ'ଣ ରହିବ? ଏଇ ଥାଇ ଆଉଟ୍ ସାଇଡ଼୍ରେ ରହିବ। ଥାଇ ଆଉଟ୍ ସାଇଡ଼୍ରେ ଧର, ଚାଲ, କରିବାର ଅଛି। ଆଣ୍ଡ ଏଇଟା କ'ଣ କରିବାର ଅଛି? ଏମିତି ଉଠେଇବାର ଅଛି, ଅପ୍ କରିକି, ଅପ୍ କର, ଅପ୍, ପୁଣି ପୁସ୍, ଡାଉନ୍, ଡାଉନ୍। ତ ଏଇଟା ଆପଣଙ୍କର ହେଲା ଗୋଟେ ଷ୍ଟ୍ରେନ୍ଥ ବିଲ୍ଡ ଏକ୍ସରସାଇଜ୍। ୟା ଫଳରେ କ'ଣ ହେବ ନା ଆପଣଙ୍କର ଷ୍ଟ୍ରେନ୍ଥଟା ବିଲ୍ଡ ହେବ। Same repetition, same sets, ତିନିଟା ସେଟ୍ କରିବାର ଅଛି and 10 10 each. Okay, next exercise ଆମର lat pull down. Lat pull ଡାଉନ୍ରେ ଆମକୁ କ'ଣ କରିବାର ଅଛି ନା ଆପଣ 15ଟା ରିପିଟେସନ୍ ଯେତିକି ମାରିପାରିବେ, ସେତିକି ୱେଟ୍ ଆପଣଙ୍କୁ ଚୁଜ୍ କରିବାର ଅଛି। ନା ଆପଣ ଅଧିକା ୱେଟ୍ ନେବେ, ନା ଆପଣ କମ୍ ୱେଟ୍ ନେବେ। ତାର ପ୍ରପର୍ ପୋଜିସନ୍ ହେଲା ଲ୍ୟାଟ୍ ପୁଲ୍ ଡାଉନ୍ ଫ୍ରଣ୍ଟ ଗ୍ରିପ୍ର ସୋଲ୍ଡର ଲେନ୍ଥରୁ ଟିକେ ଆଉଟ୍ ସାଇଡ଼୍ ହାତ ରହିବ, ପୁରା କ୍ଲୋଜ୍ ନୁହଁ କି ପୁରା ବାହାରକୁ ନୁହଁ, ଜଷ୍ଟ ଏଇ ଆଙ୍ଗେଲ୍ ମେଣ୍ଟେନ୍ ରହିବ ହାତର, ଠିକ୍ ଅଛି। ଆଣ୍ଡ ଏହାର ପୋଜିସନ୍ କ'ଣ? ଚେଷ୍ଟକୁ ଟିକେ ଅପ୍ କରି ରଖିବେ, ବଡି ଷ୍ଟ୍ରେଟ୍ ରହିବ, ଅଣ୍ଟାଟା ଭିତରକୁ ରହିବ, ଚେଷ୍ଟ ଅପ୍ ହେଇକି ରହିବ। ଆଣ୍ଡ ଏ ବାରଟା ଆସିକି ଅପର ଚେଷ୍ଟରେ ବାଜିବ। ଫ୍ରଣ୍ଟକୁ ଟିକେ ଆସନ୍ତୁ, ପୁଲ୍ କଲାବେଳେ ଅପର ଚେଷ୍ଟରେ ଆସିକି ବାଜିବ। ଆଣ୍ଡ ଏଲ୍ବୋଟାକୁ ବ୍ୟାକୱାର୍ଡ଼ ରହିବନି, ଏଲ୍ବୋଟା ଟିକେ ଫ୍ରଣ୍ଟୱାର୍ଡ଼ କରି ରଖିବେ। 3, 4, 10, 5 more, 5, 4, 3, 2, 1। ଏ ଲ୍ୟାଟ୍ ପୁଲ୍ ଡାଉନ୍କୁ ଆପଣଙ୍କୁ ତିନିଟା ସେଟ୍ କରିବାର ଅଛି, 15 ରେପ୍ସ ଏଚ୍। ଆକ୍ଚୁଆଲି ଆମର ଷ୍ଟ୍ରେନ୍ଥ ଟ୍ରେନିଂରେ ବର୍ତ୍ତମାନ ବିଗନରମାନଙ୍କ ପାଇଁ ଏତିକି ହିଁ ଆକ୍ଚୁଆଲି କାଫି ରହିବ, ବଟ୍ ତାପରେ ଟିକେ ଷ୍ଟ୍ରେଚିଂ ୱାର୍କଆଉଟ୍ ଟାଇପ୍ର ଆମେ କରିବା। ଜିମ୍ରେ ଯେକୌଣସି ଗୋଟେ ହାଲକା ରଡ଼୍ ଉଠାନ୍ତୁ, ଏଇ ଟାଇପ୍ର, ଆପଣଙ୍କ ହାଇଟ୍ର ରଡ଼୍ଟା ହେଇଥିବ। ସେଇଟା ଦେଖାଉଛି କେମିତି କ'ଣ କରାଯିବ। ଚିନୁ ପକା, ହାତଟା ପୁରା ଷ୍ଟ୍ରେଟ୍ ରଖିବେ ଆପଣ, ପୁରା ବାଲାନ୍ସ କରିକି ରଡ଼୍ଟାକୁ ଷ୍ଟ୍ରେଟ୍ ରଖିବେ। ପାଦ ଟିକେ ୱାଇଡ଼୍ ରହିବ, ପାଦ ଟିକେ ୱାଇଡ଼୍ କରନ୍ତୁ। ତାପରେ ଚାଲ, 1, 2, fast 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 fast, 3, 4, 5, 6, fast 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 fast, 13, fast fast କରିବାର ଅଛି ଏଇଟା, 14, 15, 16, 17, 18, 19, 20। ଦେନ୍ ପୁଣି ନେକ୍ସଟ ସାଙ୍ଗେ ସାଙ୍ଗେ, ଏଥିରେ କିଛି ବି ରେଷ୍ଟ ନାହିଁ। ଏଇଟା ହେଲା ହିଟ୍ ୱାର୍କଆଉଟ୍ ଟାଇପ୍ର କାମ କରିବ ଆମର। ତ ଏଇଟା କରିସାରିଲା ପରେ ସାଙ୍ଗେ ସାଙ୍ଗେ ଚିନୁ ଚାଲ, 1, 2, 3, 4। ବଡ଼ିକୁ ଟିକେ ଜଷ୍ଟ ହାଲକା ଆଗକୁ ଫ୍ରଣ୍ଟ ୱାର୍ଡ଼ ରଖିବେ, ରଖିକି ସାଇଡ଼୍ କରିବେ। ଚલો, 5, 6, 7, 8, 9, 10। ପୁଣି ବେଣ୍ଡ ହେଇକି ଚାଲ, ବେଣ୍ଡ ହେଇକି 1। ଗୋଡ଼ ଟିକେ ୱାଇଡ଼୍ ରହିବ, ବେଣ୍ଡରେ ଟିକେ ଗୋଡ଼ଟା ୱାଇଡ଼୍ ରହିବ, ପାଦ ଦୁଇଟା, ଏପଟ ହାତ ସେପଟ ଗୋଡ଼ ଆଣ୍ଡ ସେପଟ ହାତ ଏପଟ ଗୋଡ଼, କ୍ରସ୍। ଚାଲ ଚାଲ, ଷ୍ଟାର୍ଟ, 1, 2, 3, 4, 5, 6। ନେକ୍ସଟ ନେକ୍ସଟ, ଏମିତି କ୍ଲୋଜ୍ କରିକି ଧ ବାରଟାକୁ ବାଲାନ୍ସ କରିକି କ୍ଲୋଜ୍ କର। ଚାଲ, ଗୋଡ଼ ଦୁଇଟା ଟିକେ ୱାଇଡ଼୍ କର ଏମିତି, ପାଦ ଦୁଇଟା। ଚାଲ, 1, 2, ଚାଲ, 3, 4, ତଳକୁ ତଳକୁ ଯା, 5, 6, ସାଇଡ଼୍ ମସଲ୍କୁ ଫୋକସ୍ କର, 6, 7, 8, 9, 10। ଏଇ ସେମ୍ ୱାର୍କଆଉଟ୍କୁ ପୁଣି ଆଉ ଥରେ ରିପିଟ୍ କରିବାର ଅଛି ଆପଣଙ୍କୁ, ଟୁ ଟାଇମ୍ସ ରିପିଟ୍ କରିବାର ଅଛି। ଆପଣ ଯେତେ ପର୍ଯ୍ୟନ୍ତ ବଡି ଆଲାଉ କରୁଛି ସେଇଟା କରନ୍ତୁ। ଦେନ୍ ଯଦି ଆପଣଙ୍କର ଟିକେ ଷ୍ଟ୍ରେନ୍ଥ ବଞ୍ଚୁଛି ତ ଆପଣ ନିହାତି ଭାବରେ ଯାଆନ୍ତୁ ଉପରକୁ, ଟ୍ରେଡ଼ମିଲ୍ ଆପଣ ଚାଲନ୍ତୁ 15ରୁ 20 ମିନିଟ୍ସ ୟା ଫିର୍ 30 ମିନିଟ୍ସ ଆପଣ ଟ୍ରେଡ଼ମିଲ୍ ୱାର୍କ କରିପାରିବେ। ତା ସହିତ ଯଦି ଆପଣଙ୍କର ଫିର୍ ବି ବଡି ଆଲାଉ କରୁଛି, ଆପଣଙ୍କର ଷ୍ଟ୍ରେନ୍ଥ ବଞ୍ଚୁଛି, ଦେନ୍ ଆପଣ ସାଇକ୍ଲିଂ କରିପାରିବେ 15 ମିନିଟ୍ସ। ଆମର ନେକ୍ସଟ ଆଣ୍ଡ ଲାଷ୍ଟ ୱାର୍କଆଉଟ୍ ଆମ ଜିମ୍ର ଯେଉଁଟା ହେଲା ପେକଡେକ୍ ଫ୍ଲାଏ। ଆମେ ପେକଡେକ୍ ଫ୍ଲାଏରେ ୱେଟ୍କୁ ଆମେ ଯେତିକିଟା 15ଟା ରିପିଟେସନ୍ ମାରିପାରିବା ସେତିକି ୱେଟ୍ ଚୁଜ୍ କରିବା। ହଁ, ଆପଣ ଆଉ ଗୋଟେ କଥା ମନେ ରଖନ୍ତୁ, ଆପଣଙ୍କର ଯେହେତୁ ଜିମ୍ରେ ଡେ 1, ଅନ୍ୟ ପିଲାମାନେ ବହୁତ ହେଭି ୱେଟ୍ ମାରୁଥିବେ, ସେମାନଙ୍କୁ ଦେଖିକି ଆପଣଙ୍କର ଡେ 1 ଆଣ୍ଡ ଡେ 100କୁ କମ୍ପେୟାର କରନ୍ତୁ ନାହିଁ, କାହିଁକିନା ସେମାନଙ୍କର ଡେ 100 ଆଉ ଆପଣଙ୍କର ଡେ 1 ଭିତରେ ବହୁତ ମାନେ ଡିଫରେନ୍ସ ଅଛି। ସେମାନେ ସେତିକି ଏକ୍ସପର୍ଟ ହେଇସାରିଥାନ୍ତି ୱେଟ୍ ମାରିବାରେ, ବଟ୍ ଆପଣ ସେତିକି ଏକ୍ସପର୍ଟ ନୁହନ୍ତି। ତ ଆପଣଙ୍କ ବଡି ଯେତିକି ରିକ୍ୱାୟାର୍ଡ଼ କରୁଛି, ଯେତିକି ୱେଟ୍ ରିକ୍ୱାୟାର୍ଡ଼ କରୁଛି, ସେତିକି ୱେଟ୍ ହିଁ ମାରନ୍ତୁ। ଚାଲନ୍ତୁ ଆମେ ବର୍ତ୍ତମାନ ଦେଖାଉଛୁ ୱାର୍କଆଉଟ୍ଟା। ଇଆର ପୋଶ୍ଚରଟା କେମିତି ରହିବ? ଯେତେବେଳେ ଆପଣ ଧରୁଛନ୍ତି, ହାତଟା ପୁରା ଷ୍ଟ୍ରେଟ୍ କରିବେନି କି ପୁରା ବେଣ୍ଡ କରିବେନି, ଜଷ୍ଟ ଷ୍ଟ୍ରେଟ୍ରୁ ଜଷ୍ଟ ଟିକେ ହାଲକା ବେଣ୍ଡ ରହିବ। ଆଣ୍ଡ ଯେତେବେଳେ ପୁଲ୍ କରୁଛନ୍ତି ପୁରା ଏମିତି ଷ୍ଟ୍ରେଚ୍ କରିବାର ଅଛି। ପୁଣି ନେବା ବେଳେ ଷ୍ଟ୍ରେଚ୍, ପୁଣି ଯିବ ଷ୍ଟ୍ରେଚ୍, ପୁରା ପଛକୁ ବି ଯିବନି, ପୁରା ଆଗରେ ବି ରହିବନି, ମିଡ଼ିୟମ୍ ସାଇଜ୍ ସୋଲ୍ଡର ଲେନ୍ଥରେ ହାତ ରହିବ। ଆଣ୍ଡ ଏଲ୍ବୋକୁ ଏମିତି ଡାଉନ୍ ରହିବନି, ଏଲ୍ବୋକୁ ଟିକେ ଅପୱାର୍ଡ଼ କରି ରଖିବେ। ଫ୍ରଣ୍ଟ ଷ୍ଟ୍ରେଚ୍ ଷ୍ଟ୍ରେଚ୍। ଚାଲ ଚିନୁ, ସୋ 1, ମୁଣ୍ଡ ଉଠେଇ ରଖ, ଚେଷ୍ଟକୁ ଟିକେ ଉଠେଇ ରଖ, 2, 15 reps, 3, 4, 5, 6, 7, 8, 9, 10, 11, 12, 13, 14, one more, 15। Nice. ଏଇଟା କ'ଣ ନା ସେମ୍ ରିପିଟେସନ୍, 15 ରିପିଟେସନ୍, ତିନିଟା ସେଟ୍। Thank you. Workouts କରିବା ଦ୍ୱାରା ଆପଣଙ୍କର ଫାର୍ଷ୍ଟ ଥିଙ୍ଗ ହେଲା ଆପଣଙ୍କର ୱେଟ୍ ମ୍ୟାନେଜମେଣ୍ଟ ରହିବ, ୱେଟ୍ଟା ଆପଣଙ୍କର ଠିକ୍ଠାକ୍ ରହିବ, ବଡି ଆକ୍ଟିଭେଟ୍ ରହିବ, ଷ୍ଟ୍ରେନ୍ଥ ଆପଣଙ୍କର ଇନକ୍ରିଜ୍ ରହିବ, ବଡି ଗୋଟେ ସବୁବେଳେ ଲାଇଟ୍ ଫିଲ୍ ଆସିବ, ଗୋଟେ ଆପଣଙ୍କର କନଫିଡେନ୍ସ ଲେବୁଲ୍ ହାଇ ହେବ, ଯାହାଫଳରେ ଆପଣଙ୍କୁ ଗୋଟେ ଭଲ ଲାଇଫଷ୍ଟାଇଲ୍ ମେଣ୍ଟେନ୍ କରିବାରେ ହେଲ୍ପ କରିବ ୱାର୍କଆଉଟ୍। ଆପଣ ରେଗୁଲାରଲି ୱାର୍କଆଉଟ୍ କରନ୍ତୁ, ଦିନେ କରିକି 3-4 ଦିନ ବନ୍ଦ କରନ୍ତୁନି। କିଛି କିଛି ଜିନିଷ ଟାଇମ୍ 15 ମିନିଟ୍ ହଉ, 20 ମିନିଟ୍ ହଉ, କିଛି ବି ଆପଣ ୱାକ୍ କରନ୍ତୁ, ଘରେ ଶୋଇକି ଲେଇଂ ୱାର୍କଆଉଟ୍ କରନ୍ତୁ, ବାହାରେ ଟିକେ ଚାଲିବାକୁ ପଳାନ୍ତୁ, ଦୌଡ଼ନ୍ତୁ, କିଛି ବି କରନ୍ତୁ, ବଟ୍ ସବୁଦିନେ କିଛି କିଛି ୱାର୍କଆଉଟ୍ କରନ୍ତୁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।